ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାସୁଦେବପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ତାଲିମ ଶିବିର ଆୟୋଜିତ। ବାସୁଦେବପୁର ଇରମ ଆଞ୍ଚଳିକ ସାଧନା କେନ୍ଦ୍ର ଦ୍ୱାରା ଇରମ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ କମିଟିର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଏକ ତାଲିମ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରରେ ପିଲାମାନେ କିପରି ନୈତିକ ଶିକ୍ଷା, ସୁସ୍ଥ ସମାଜ ଗଠନ କରିବା, ଜଳ ଅପବ୍ୟବହାର ନ କରିବା, ନିୟମିତ ବିଦ୍ୟାଳୟକୁ ଆସିବା, ପରିବେଶ ପରିଷ୍କାର ରଖିବା ଓ ଅନ୍ୟାନ୍ୟ ବିଷୟରେ ତାଲିମ ଦିଆଯାଇଥିଲା। ରାଜେନ୍ଦ୍ର ସେଠୀ, ଗୌରାଙ୍ଗ ମଲ୍ଲିକ, ରଞ୍ଜନ ନାୟକ, ବିଜୟ ପଣ୍ଡା ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଗଜେନ୍ଦ୍ର ରାଉଳ ଏହାକୁ ପରିଚାଳନା କରିଥିଲେ। ଭଦ୍ରକରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।